ଉମାପତି ସୁରଗୁରୁ।
ନା କେବେ ସେ ଭଗବାନଙ୍କୁ ଦେଖିଛନ୍ତି, ନା କେବେ ସେ କପିଳାସର ସେଇ 1352 ପାହାଚକୁ ଛୁଇଁଛନ୍ତି। ତଥାପି ନିଜ ପରିକଳ୍ପନାରେ ଯାହା କରି ଦେଖାଇଛନ୍ତି ତାହା ବୋଧହୁଏ ଏକ ସାଧାରଣ ମଣିଷ ପ୍ରତି ସମ୍ଭବ ନୁହେଁ। କାରଣ ନିଜେ ଗୀତ ଲେଖିବା, ନିଜେ ଗୀତ ଗାଇବା, ତା ପୁଣି ମାତ୍ର 2 ଦିନ ଭିତରେ, ସତରେ ଇଏ ବା କୋଉ ସାଧାରଣ ଲୋକ ପ୍ରତି ସମ୍ଭବ ହୋଇପାରିବ? ସୁମଧୁର କଣ୍ଠ ସାଙ୍ଗକୁ ଗୀତର ଲେଖା, ସତରେ ତାଙ୍କ କଣ୍ଠରେ ଯେମିତି ବାବା ଭୋଳେନାଥ ବିରାଜମାନ କରିଥିଲେ।
ବହୁ ଦୂର ଅଛି ବାଟ, କପିଳାସ ପୀଠ ଚହଲି ପଡ଼ିବ ବୋଲ ବମ ଡାକ ଶୁଣି। ଭକତି ନଥିଲେ ଭୋଳା ଶୁଣିବନି, ଭକତି ନଥିଲେ ଭୋଳା ଶୁଣିବନି, ଏ କଥା ରଖିଥା ଜାଣି। ମୋକିଆ କେତ କିଲୋ, ମୋକିଆ କେତ କିଲୋ।
ଏହା ଶୁଣିବା ପରେ କେହି ବି ବିଶ୍ୱାସ କରିପାରିବେ ନାହିଁ ଯେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଏ ଗୀତଟିକୁ ସଂରଚନା କରିଛନ୍ତି। ଗୀତଟି ଯେତିକି ଭକ୍ତିମୟ ସେତିକି ହୃଦୟସ୍ପର୍ଶୀ ମଧ୍ୟ। ଏ ହେଉଛନ୍ତି ଦିବ୍ୟାଙ୍ଗ ଯୁବ କଳାକାର ସଞ୍ଜୟ ସାହୁ। ଭଗବାନ ତାଙ୍କୁ ଜନ୍ମରୁ ଦୃଷ୍ଟିଶକ୍ତି ଦେଇନାହାନ୍ତି ସତ, ହେଲେ ତାଙ୍କ କଣ୍ଠରେ ଏମିତି କଳା ଭରି ଦେଇଛନ୍ତି ଯେଉଁଥିରେ ସେ ସମସ୍ତଙ୍କୁ ବିମୋହିତ କରିଦେଉଛନ୍ତି।
ମାନସିକ କରି ବ୍ରାହ୍ମଣୀ ନଦୀରୁ ପାଣି ଉଠାଇଛୁ ପରା, ହୋ ପାଣି ଉଠାଇଛୁ ପରା। ଏହି ଦ୍ୱିତୀୟ କୈଳାସ ଚନ୍ଦ୍ରଶେଖରଙ୍କ ପୀଠ, ଆହା ଚନ୍ଦ୍ରଶେଖରଙ୍କ ପୀଠ।
ଢେଙ୍କାନାଳ ଜିଲ୍ଲାର ଏହି 28 ବର୍ଷୀୟ ଯୁବକ ଖାଲି ଜଣେ ଦିବ୍ୟାଙ୍ଗ କଳାକାର ନୁହନ୍ତି, ସେ ଜଣେ ଉଚ୍ଚ ଶିକ୍ଷିତ ମଧ୍ୟ। ଭୁବନେଶ୍ବର ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡିଆରେ ସ୍ନାତକୋତ୍ତର ହାସଲ କରିବା ପରେ ଆର୍ଥିକ ଅଭାବରୁ ଆଉ ପଢ଼ିପାରିନଥିଲେ। ବାଧ୍ୟ ହୋଇ ଦୁଇ ପଇସା ରୋଜଗାର କରିବା ପାଇଁ ମହାଶକ୍ତି ଦୃଷ୍ଟିହୀନ ସେବା ସଂଘ ନାମରେ ଏକ ଭଜନ ସନ୍ଧ୍ୟାରେ ନିଜକୁ ସାମିଲ କରିଥିଲେ। ପ୍ରଥମେ ଉପସ୍ଥାପକ, କଣ୍ଠଦାନ ଆଉ ଏବେ ଗୀତ ଲେଖାରେ ସମସ୍ତଙ୍କୁ ମତୁଆଲା କରୁଛନ୍ତି।
ଭକତି ନଥିଲେ ଭୋଳା ଶୁଣିବନି, ଏକଥା ରଖିତା ଜାଣି। ମୋ କିଆ କେତ କିଲୋ ଯିବୁ ଖାଲ ଢିପ ବାଟ ଦେଖି, ଥିବ ଶିବ ପାଦେ ଲୟ ରଖି, ଯିବୁ ବୋଲ ବମ୍ ଡାକି ଡାକି। ଏହିପରି ଏକ ଗୀତ ଜଣେ ଦୃଷ୍ଟିହୀନ ହେଲେ ମଧ୍ୟ ଯେତେବେଳେ ମୁଁ ଉପଲବ୍ଧି କଲି, ହୃଦୟରେ ଭାବିଲି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କାଉଡ଼ି ଭାଇମାନେ ଜଳଲାଗି କରିବା ପାଇଁ ପ୍ରଭୁଙ୍କ ନିକଟକୁ ଯାଉଛନ୍ତି।
ଦୃଷ୍ଟିହୀନ ସେବା ସଂଘ ବୋଲି ଗୋଟେ ସଂଘ କରିଛୁ। ଦୃଷ୍ଟିହୀନ ପିଲାମାନେ ସମସ୍ତେ ଏକାଠି ରହୁଛୁ। ଆଉ ଆମ ସାଙ୍ଗରେ ଅଛନ୍ତି ସଞ୍ଜୟ ଭାଇ, ଆମର ଉପସ୍ଥାପକ। ଆଉ 5-6 ବର୍ଷ ହେଲା ଆମେ ସଂସ୍ଥା କରିକି ଚଳୁଛୁ। ଆଉ ଏମିତି ତ ଆଉ ତାଙ୍କର ପ୍ରତିଭା ଅନେକ, କିନ୍ତୁ ବାହାରକୁ ଆସିବା ପାଇଁ ଏମିତି କିଛି ସୁବିଧା ସୁଯୋଗ ନାହିଁ। ଏଥିରେ ଏମିତି ଚଳୁଛୁ ଆଉ ଭଜନ କରିକି।
ସତ କହିବାକୁ ଗଲେ ସେ ସିନା ଦୁନିଆକୁ ଦେଖିପାରୁନାହାନ୍ତି, କିନ୍ତୁ ତାଙ୍କର ଅନ୍ତର ଆତ୍ମାର ଆଲୋକରେ ସେ ଯେଉଁ ଆଲୋକକୁ ଜାଳୁଛନ୍ତି ତାହା ସମାଜରେ କେତେ ଯେ ଦୃଷ୍ଟିହୀନଙ୍କୁ ଆଲୋକିତ କରିବ ଏଥିରେ ସନ୍ଦେହ ନାହିଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।